ଦେଖନ୍ତୁ, ଆଜି ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ 8 ମାସ ହେଲା ଭଦ୍ରକ ମ୍ୟୁନିସିପାଲିଟି ତରଫରୁ କୌଣସି ଡେଭଲପମେଣ୍ଟ କାମ ବାହାରି ନଥିଲା, କିନ୍ତୁ ଏବେ ବହୁତ ଚେଷ୍ଟା ପରେ ଫାଇନାଲି ସବୁ ଏଷ୍ଟିମେଟ୍ ଗୁଡ଼ାକୁ ପାସ୍ ହେଇଯାଇଛି ପୂର୍ବ ମିଟିଂରେ। ତ ଏତେ ଲେଟ୍ ହେବାର ମେନ୍ କାରଣ ଅଛି ଯେ ମୋତେ କାଉନସିଲର ମାନେ ସହଯୋଗ କରୁନଥିଲେ। ବାରମ୍ବାର ମାନେ ଗୋଟେ ଛୋଟ କଥାକୁ ବି ନେଇକି ସେମାନେ ବିରୋଧ କରୁଥିଲେ ଯେ ସେମାନେ ଡେଭଲପମେଣ୍ଟ କାମ ପାଇଁ, ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ ତାକୁ ବିରୋଧ କରୁଥିଲେ ବାରମ୍ବାର। ସେମାନେ ଏଇଟା ଇଣ୍ଟେନସନାଲି କରୁଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରେସରାଇଜ୍ କରାଯାଉଛି ଯେ ସେମାନେ କୌଣସି ନା କୌଣସି କଥାକୁ ନେଇକି ଡେଭଲପମେଣ୍ଟ କାମକୁ ବିରୋଧ କରିବେ। ତ ସେମାନେ ଇଣ୍ଟେନସନାଲି ଏସବୁ କାମକୁ ବିରୋଧ କରୁଥିଲେ। କିନ୍ତୁ ଫାଇନାଲି ଗତ ମିଟିଂରେ ଆପଣ ଦେଖିଥିବେ ଯେ ଆମର 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମିଟିଂ ଚାଲିଥିଲା। କିନ୍ତୁ ସେଥିରେ ବି ବହୁତ ଚେଷ୍ଟା ପରେ ଯେତେବେଳେ ମୁଁ ତାଙ୍କୁ କହିଲି କି ଯଦି ଆଜି ସବୁ ପାସ୍ ନ ହୁଏ, ତାହେଲେ ମୁଁ ଡାଇରେକ୍ଟଲି ପବ୍ଲିକ୍ ସହିତ ଇଣ୍ଟରାକ୍ଟ କରିବି। ସବୁ ଆମର ଭିଡ଼ିଓଗ୍ରାଫି ବି ହେଉଛି ସେଠି, ଆମର ଭିଡ଼ିଓ ରେକର୍ଡ଼ିଂ ବି ରହୁଛି। ତ ମୁଁ ଡାଇରେକ୍ଟ ସବୁ ଭିଡ଼ିଓକୁ ମୁଁ ପବ୍ଲିକକୁ ଦେଖେଇବି ଯେ ଇଣ୍ଟେନସନାଲି କେଉଁ କାଉନସିଲର ମାନେ ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରୁଛନ୍ତି। ତ ତାପରେ ସେଟା ପାସ୍ ହେଲା। ତ ଏବେ ଖୁବ୍ ଶୀଘ୍ର ବହୁତ ଟେଣ୍ଡର ଗୁଡ଼ିକ ବାହାରିବ। ଯେଉଁ କାଉନସିଲର ମାନେ ଆହୁରି ଏଷ୍ଟିମେଟ୍ ଦେଇନାହାନ୍ତି, ତାଙ୍କର କାମ ସବୁ ପେଣ୍ଡିଂ ରହିଛି, ସେଟାକୁ ବି ଆମେ ଆଡ଼୍ କରିକି ଖୁବ୍ ଶୀଘ୍ର ଏଇଟା ବାହାର କରିଦେବୁ। କିନ୍ତୁ ମୋର ଗୋଟିଏ ଅନୁରୋଧ ଯେ ଯଦି ମୁଁ ପବ୍ଲିକ ଦ୍ୱାରା ନିର୍ବାଚିତ ହେଇକି ଆସିଛି ଏବଂ ପବ୍ଲିକର ଯେଉଁ ସୁବିଧା ଅସୁବିଧା ରହୁଛି ତା ଉପରେ ବି ମୁଁ ମେନ୍ ଫୋକସ୍ ବି ଦେଉଛି, ତ ମୁଁ ଯଦି କାମ କରିପାରିବିନି, ଯଦି ମୋତେ ଏତେ ଅବଷ୍ଟାକଲ୍ ଫେସ୍ କରିବାକୁ ପଡ଼ିବ, ଯେଉଁ କାଉନସିଲର ମାନେ ବି ଆସିଛନ୍ତି କି ସେମାନେ ବି ଚାହୁଁଛନ୍ତି ଡେଭଲପମେଣ୍ଟ ହଉ, ସେମାନେ ମିଟିଂରେ ବି ଡିସ୍କସନ୍ କରୁଛନ୍ତି, କିନ୍ତୁ ଗୋଟେ ନିଷ୍ପତ୍ତି ନେଲା ବେଳେ ସେମାନେ ନିଜ ମତରୁ ନିଷ୍ପତ୍ତି ନେଇପାରୁନାହାନ୍ତି। ତାଙ୍କୁ ଆଗରୁ ଯେଉଁ ଟ୍ୟୁସନ୍ କରିକି ଛଡ଼ାଯାଉଛି, ସେମାନେ ସେଇ ଅନୁସାରେ ମିଟିଂଟାକୁ ପରିଚାଳନା କରୁଛନ୍ତି।
ଅଭିଯୋଗ କରୁଛନ୍ତି କିଏ? ମାନ୍ୟବର ଯେଉଁ କହୁଥିଲେ, ଆପଣ ଯେଉଁ କଥା ହେଲେ ଯେ ବିଧାୟକ ଆପଣଙ୍କୁ ଅପୋଜ କରୁଛନ୍ତି, ଅବଷ୍ଟାକଲ କ୍ରିଏଟ୍ କରୁଛନ୍ତି, ଆପଣ କ'ଣ କହିବେ ବିଧାୟକ?
ନିଶ୍ଚିନ୍ତ ଭାବରେ ଏଇଟା ମୁଁ ମନରୁ କହୁନି। ଏଇଟା ଯେଉଁ କାଉନସିଲର ମାନେ ଓପନ୍ ହେଇପାରୁନାହାନ୍ତି, ସେମାନେ ଲୁଚିକି ମୋ ପାଖକୁ ଆସୁଛନ୍ତି ଏବଂ ସେମାନେ ବି ଏଇ କଥା କହୁଛନ୍ତି ଯେ ବିଧାୟକ ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି ଯେ ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକୁ ତମେମାନେ ବିରୋଧ କରିବ। ତ ସେଇଆ ହିଁ ଚାଲୁଥିଲା, କିନ୍ତୁ ବହୁତ ଚେଷ୍ଟା କ୍ରମେ ଆମେ ଏଟାକୁ ପାସ୍ କରିଛୁ। ଫାଇନାଲି ଏସବୁ ଟେଣ୍ଡର ବାହାରିବ, ସବୁ କାର୍ଯ୍ୟ ବି ଷ୍ଟାର୍ଟ ହେବ। ତ ମୁଁ ଆପଣଙ୍କ ମାଧ୍ୟମରୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯେ ମୁଁ କାହାର